ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଗାଁ, ଛକ, ବଜାର ସବୁଠି ପ୍ରାର୍ଥୀମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ସମସ୍ତେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛନ୍ତି। ତେବେ ଏହିପରି ପରିସ୍ଥିତିରେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ଗ୍ରାମପଞ୍ଚାୟତର 22 ନମ୍ବର ଜୋନ୍ରେ, ଯେଉଁଠି ଆମେ ଜାଣିବା କି ପ୍ରାର୍ଥୀ ନେକ୍ସଟ ଆମର ଆଗାମୀ ପ୍ରାର୍ଥୀ ପାଇଁ ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି। ସବୁ ବର୍ଷ ସରପଞ୍ଚ ଆସୁଛନ୍ତି, 5 ବର୍ଷରେ ଥରେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କେତେ ଦୂର ପୂରଣ ହେଉଛି ସେଇ କଥା କେବଳ ପଞ୍ଚାୟତବାସୀ ହିଁ କହିପାରିବେ। ତ ଆମେ ତାଙ୍କର ପ୍ରତିକ୍ରିୟା ନେଇ ଜାଣିବା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କ ବିଷୟରେ ଗ୍ରାମବାସୀମାନେ କ'ଣ କହୁଛନ୍ତି।
ପରିଚୟ, ଘର ନୂଆଗାଁ, ଶିବ ମଳିକ।
ଆଚ୍ଛା, ତ ଆପଣ ତ ଜାଣିଥିବେ ବର୍ତ୍ତମାନ ନିର୍ବାଚନ ସମୟ ଆସିଛି, ସମସ୍ତ ପ୍ରାର୍ଥୀ ଆସିକି ଆପଣଙ୍କ ଘରକୁ ଘର କାର୍ଡ଼ ଦେଇ ଯାଉଥିବେ, କୁହନ୍ତୁ ଆମକୁ ଭୋଟ ଦିଅନ୍ତୁ। ତ ଆପଣଙ୍କର କେମିତି ତାଙ୍କର ଆଶା ବିଶ୍ୱାସ ଅଛି ତାଙ୍କ ଉପରେ, କ'ଣ କରିବେ ଗାଁ ପାଇଁ?
ଆଶା ବିଶ୍ୱାସ କ'ଣ, ଆଗାମୀ ଯେଉଁ ସରପଞ୍ଚ ଜିତିଥିଲେ ସେ ତ ଗଲା, କିଛି ସେମିତି ସେମିତି କାମ କିଛି ହେଲାନି, ସେମିତି ସେମିତି ଗଲା। ଲୋକ ଯାଇ କିଛି ଅଳ୍ପ କିଛି କଲା, ଆଉ କିଛି ରହିଗଲା, କଲେନି।
ଆଚ୍ଛା, କିଛି ସେମିତି
ସେ ସେମିତି କିଛି ହେଇନି। ଆଉ ଏଥରକ ପ୍ରତି ଏ ଯେ ଅଛନ୍ତି ଛିଡ଼ା ହେଇଛନ୍ତି ତିନୋଟି ଦଳ।
ତ ଆପଣଙ୍କୁ ଲାଗୁଛି କି ପୂର୍ବରୁ ଯିଏ ଥିଲେ ଯୋଉ ଭଳିଆ କାମ ମାନେ ଅଧାରୁ କିଛି କରୁନଥିଲେ, ଏବେ ଯିଏ ଠିଆ ହେଇଛନ୍ତି ସେ ବି ସେୟା କରିବେ?
କରିବା ନା, ଆଶା ରହୁଛି କରିବେ ବୋଲି।
ଆଶା ରହୁଛି କରିବେ ବୋଲି।
ମୁଁ ସଞ୍ଜୟ କୁମାର ତିଆଡ଼ି, ନିଆଳି। ନା, ଆମ ନିର୍ବାଚନ ନୂଆଗାଁ ପଞ୍ଚାୟତ କି ନିଆଳି ଉଭୟ ଅଛି ଯେ, କିନ୍ତୁ ଆମେ ନୂଆଗାଁ ନିର୍ବାଚନରେ ଭୋଟ ଦେଉଛୁ। ଏଠି ଅଛି ଲିଷ୍ଟ, କିନ୍ତୁ ଆମେ ସେପଟେ ଦେଉଛୁ।
ତ ବର୍ତ୍ତମାନ ତ ଭୋଟ ଦେବା ସମୟ ଭୋଟ ଦେବେ?
ଆଜ୍ଞା। ଆଜ୍ଞା।
ଯୋଉ ଆସିକି ସମସ୍ତେ କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ସମସ୍ତେ, କେତେ ଦୂର ଲାଗୁଛି ସେ ପୂରଣ ହବ କି ହବନି, ନା ଭୋଟ ପାଇଁ ହିଁ କେବଳ?
ଆଜ୍ଞା। ନା, ଆଗାମୀ ଦିନରେ ତ ଯେଉଁ ସରପଞ୍ଚ ଆଉ ଇଏ ଥିଲେ ଆମର ସବୁ କାର୍ଯ୍ୟକ୍ରମରେ ଥିଲେ, ବିଗତ ଦିନରେ କାର୍ଯ୍ୟକ୍ରମ ଉଣା ଅଧିକ ହେଇଛି ଏବଂ ସେମାନେ ତ ଏଥରକ ପ୍ରାର୍ଥୀ ମଧ୍ୟ ନାହାନ୍ତି, ସେଇ ଦଳର ମଧ୍ୟ ପ୍ରାର୍ଥୀ ଅଛନ୍ତି। ଆପାତତଃ ସେଇମାନଙ୍କ ପାଇଁ ଏବଂ
ଯୋଉ ଆଗରୁ ଯୋଉ ଥିଲେ ସେ କିଛି ଉନ୍ନତିମୂଳକ?
ହଁ, ନିଶ୍ଚିତ ଭାବରେ। ନିଆଳିରେ ଶୌଚାଳୟଟା ନଥିଲା, ନିଆଳିରେ ଆମର ଅଚିହ୍ନା ପଡ଼ିଆରେ ଆମର ଗୋଟେ ଛୁଆମାନଙ୍କ ପାଇଁ ଇଏ ନଥିଲା, ଗୋଟେ କରିଛନ୍ତି।
ବର୍ତ୍ତମାନ ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛନ୍ତି, ଉନ୍ନତି କରିବେ କି ନାହିଁ ଆପଣ?
ହଁ। ହଁ, ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ତ ତିନି ଜଣ ଠିଆ ହେଇଛନ୍ତି। ପ୍ରଥମେ ତ ଆମର ଷଡ଼ଙ୍ଗୀ ଯେଉଁ ଆମର ଠିଆ ହେଇଛନ୍ତି, ସେ ତ ପୁରାଣା ଲୋକ, ସେ ତ ଯାହାହେଲେ ତାଙ୍କର ଅଛି। ଆଉ ଇଏ ତ ସବୁ ଆଉ ଅନ୍ୟାନ୍ୟ ସେମିତି ଇଏ ଭିତରେ ଆଉ ଚାଲିଛି।
ପ୍ରତି ସୁବିଧା ଅସୁବିଧାରେ ଆପଣଙ୍କର?
ହଁ, ବୁଝନ୍ତି।
ଠିଆ ହୁଅନ୍ତି?
ହୁଅନ୍ତି। ଆମର ହୁଏତ କେହି ନହେଲେ ଦେବାଶିଷ ଷଡ଼ଙ୍ଗୀ ପ୍ରାୟତଃ ଲୋକାଲ ଲୋକ ହିସାବରେ ପିଲାଙ୍କ ପାଖେ ଯେକୌଣସି ଦଳୀୟ ହିସାବରେ ବି ସିଏ ଠିଆ ହୁଅନ୍ତି। ଏ ଯେକୌଣସି ଦଳ ଇଏ ହିସାବରେ ହଉ ବି ଯାଇ ପହଞ୍ଚିଲେ ଠିଆ ହୁଅନ୍ତି ଆଜ୍ଞା।